ପ୍ରାକୃତିକ ସେଇ ସିଚୁଏସନ୍ ଧରାପୃଷ୍ଠକୁ ଆସିଲା ବୋଲି ପ୍ରତ୍ୟେକ ଗରିବ ହଉ, ଧନ ହଉ, ଧନୀ, ସମସ୍ତେ ସେଇ ଗୋଟିଏ ପ୍ରକ୍ରିୟାକୁ ପାଳନ କଲେ। ତେଣୁ କିନ୍ତୁ ଗୋଟିଏ କଥା କହିବି, ଯେଉଁଟାକି ଯେ କରୋନା ପ୍ରକ୍ରିୟାଟା ଚାଲିଲା, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆମ ସମାଜରେ ଆମେ ଅଛେ, ଆମେ ସେଇଥିରେ ବଞ୍ଚୁଛେ। ଦେଖନ୍ତୁ, ଏବେ ବି କରୋନା ଅଛି, ଆମେ ତା ଭିତରେ ବଞ୍ଚୁଛେ, କାହିଁକିନା ଆମ ଇମ୍ୟୁନ୍ ସିଷ୍ଟମ୍ ତା ସହିତ ସେ ପ୍ରକ୍ରିୟାରେ ଆମେ ଢାଞ୍ଚାରେ ଆସିସାରିଛୁ। ତେଣୁ ସେଇଭଳିଆ ଆଗକୁ ଆଗାମୀ ଦିନରେ ବି ବିଭିନ୍ନ ପ୍ରକାରରେ ବି ଆପଣଙ୍କୁ ଦେଖାଯିବ। କିନ୍ତୁ ଆମେ ଭୟଭୀତ ହେଲେ ଆମେ ରୋଗରେ ସଂକ୍ରାମିତ ହେବୁ। ତେଣୁ ଏଇ ଯେ ଭୟ ଗୋଟେ ଇମୋସନ୍ସକୁ ନିଜ ଦେହରୁ ବାହାର କରିବା ଦରକାର, ନିଜ ମନରୁ ବାହାର କରିବା ଦରକାର। ବିଭିନ୍ନ ପ୍ରକାରର ଅଛି, ଯେଉଁଟାକି ଯେଭଳି ଆପଣ କହିଲେ, ଯେଉଁଟାକି କାଢ଼ା, ଆଜି ସେ ସିଚୁଏସନ୍ ଆସିଲା ବୋଲି ଆପଣ କାଢ଼ାକୁ ବିଶ୍ୱାସ କଲେ, ଆପଣ ନେଚୁରୋପାଥିକୁ ବିଶ୍ୱାସ କଲେ, ଆପଣ ପ୍ରାକୃତିକ ଚିକିତ୍ସାକୁ ବିଶ୍ୱାସ କଲେ। କାହିଁକି ଆଗକୁ ଆଗାମୀ ଦିନରେ ଆପଣ ଯେଉଁ ରୋଗରେ ଆମେମାନେ ଅଛୁ, ଯେଉଁଟାକି BP ହଉ, ଡାଇବେଟିକ୍ ହଉ, ବିଭିନ୍ନ ପ୍ରକାର ରୋଗରେ ଆମେ ପୀଡ଼ିତ ଅଛୁ। ଆମେ ସମାଜରେ ପ୍ରତ୍ୟେକ ଘରେ ଦେଖିବେ, ପ୍ରତ୍ୟେକ ଘରେ ରୋଗ ପାଇବେ। ଯଦି ଆମେ ସେଇ ପ୍ରାକୃତିକ ଚିକିତ୍ସାକୁ ଆପଣେଇବା, ଯଦି ଘରୋଇ ଚିକିତ୍ସାକୁ ଆପଣେଇବା, ଆମେ ନିହାତି ଉପକାର ପାଇବୁ। ଆମର ସାଇଡ଼୍ ଇଫେକ୍ଟ ନାହିଁ। ସବୁଠୁ ବଡ଼ କଥା ହେଉଛି, ପାରମ୍ପରିକ ଚିକିତ୍ସାରେ ପାର୍ଶ୍ୱ ପ୍ରକ୍ରିୟା ନାହିଁ। ଯଦି ରୋଗ ଭଲ ହେଉନାହିଁ, କିନ୍ତୁ ପାର୍ଶ୍ୱ ପ୍ରକ୍ରିୟା ନାହିଁ। କିନ୍ତୁ ଅଲଗା ସିଷ୍ଟମରେ ଆପଣ ନିହାତି ପାର୍ଶ୍ୱ ପ୍ରକ୍ରିୟା ଆପଣ ପାଇପାରିବେ, ଯେଉଁଟାକି ସାଇଡ଼୍ ଇଫେକ୍ଟ କୁହାଯାଏ। ତେଣୁ ସେଇଥିପାଇଁ ପାରମ୍ପରିକ ଚିକିତ୍ସା ବର୍ତ୍ତମାନ ୟୁନାଇଟ୍ ହେଇକି ସବୁ ସିଷ୍ଟମ୍ ସହିତ ମିଶିକି କାମ କଲେ ଭଲ। ଆଉ ଆମେ କୌଣସି ସିଷ୍ଟମ୍ ଏଗେନଷ୍ଟରେ ନାହୁଁ, ଆମେ ସମସ୍ତଙ୍କ ସହିତ ମିଶିକି କାମ କରୁ। ଆଉ ଆମେ ସମସ୍ତଙ୍କୁ ବି, ସବୁ ଡକ୍ଟରମାନଙ୍କୁ ବି, ସବୁ ପାରାମେଡ଼ିକ୍ସକୁ ବି କହୁ, ସବୁ ସମସ୍ତେ ମିଶିକି ପାରମ୍ପରିକ ଚିକିତ୍ସା ଆପଣେଇକି ଆମେ କାମ କଲେ ଆମ ଜନତା ହିଁ ସେଥିରେ ଲାଭବାନ ପାଇବ।
ବହୁତ ବହୁତ ଧନ୍ୟବାଦ ସାର୍।
ଯେଉଁଟାକି ଆପଣଙ୍କର ତାର ବିଭିନ୍ନ ପ୍ରକାର ସାଇନ୍ସରେ ଇନଭଲ୍ଭ ଅଛି। ସେ ଯେମିତି ଆୟୁଷ ସିଷ୍ଟମ୍ ବି ଅଛି, ଯେମିତି ହୋମିଓପାଥିକ, ଆୟୁର୍ବେଦିକ ଆମର ରହିଛି, ଆମର ଗଭର୍ଣ୍ଣମେଣ୍ଟରେ ଚାଲିଛି। ସେଇଭଳିଆ ବହୁତ ଗୁଡ଼ିଏ ସାଇନ୍ସ ଅଛି, ଯେଉଁଟାକି ରିସେଣ୍ଟଲି 2019 ମସିହାରେ ସୂଚୀଶାସ୍ତ୍ର, ଯେଉଁଟାକି ଛୁଞ୍ଚି ଚିକିତ୍ସା, ଯେଉଁଟାକି ଆକୁପଞ୍ଚର କୁହାଯାଏ, ତାକୁ ମାନ୍ୟତା ମିଳିଲା। ସେଇଭଳି ଆହୁରି ବି ଅନେକ ସାଇନ୍ସ ଯେଉଁଟାକି ମାନ୍ୟତା ମିଳିନାହିଁ। ଆମେ ସେ ଜିନିଷର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସବୁ ସାଇନ୍ସକୁ ଗ୍ୟାଦରିଂ କରିକି ଗୋଟିଏ ଜାଗାରେ ପ୍ରାକ୍ଟିସ୍ କରିବାଟା ହେଉଛି ପାରମ୍ପରିକର ମୂଳ ତଥ୍ୟ, ଯେଉଁଟାକି ବିଶ୍ୱ ସଂଗଠନ ବି କହିସାରିଛି ପୁରା ବିଶ୍ୱକୁ ଯେ ବର୍ତ୍ତମାନ ସମୟ ଆସିଗଲା, ପ୍ରତ୍ୟେକ ସାଇନ୍ସକୁ ଇଣ୍ଟିଗ୍ରେଟ୍ କରିକି କଲେ ଆମେ ମଣିଷ ଜୀବନକୁ ବଞ୍ଚେଇ ପାରିବା, ଆଉ ମଣିଷର ଯେ ଜୀବନଶୈଳୀ, ଯେଉଁଟାକି ତା କ୍ୱାଲିଟି ଅଫ୍ ଲାଇଫ୍କୁ ଆମେ ଏନହାନ୍ସ କରିପାରିବା, ତାର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ପାରମ୍ପରିକ ଚିକିତ୍ସାର ଅଛି।